ଆରେ ସୁରେଶ, ଚାଲ ଯିବା। ଆଗରେ ସବୁ ପିଲାମାନେ ଗଲେଣି। ବଲ୍ ଆଣିବା ମଧ୍ୟ ଡେରି ହେଇଗଲା। ଇଆଡ଼େ ବର୍ଷା ବି ଛାଡ଼ିଗଲାଣି।
ଆରେ, ସେ ମୋହନ ପରା ଏଯାଏଁ ଆସିନି। ସେ ନ ଆସିଲେ କେମିତି ହବ? ସେ ତ କ୍ୟାପ୍ଟେନ୍।
ମାନେ ଦୁନିଆ ବର୍ଷାରେ ତିନ୍ତିଗଲା ପରେ ମୋ ଦେହ ହାତ ପୁରା ଥରୁଛି। ମୋତେ ଟିକେ ଘରେ ପହଞ୍ଚିବାରେ ସାହାଯ୍ୟ କରିଦିଅନ୍ତୁ କି?
ଆରେ, ବର୍ଷା ଯୋଗୁଁ ଆମ ଖେଳ ଡେରି ହେଲାଣି। ୟାକୁ ପୁଣି ଆମେ ରାସ୍ତା ପାର କରି ଘରେ ଛାଡ଼ିବୁ।
ଏମିତି ମୁହଁ ବୁଲେଇ ଦିଅ ନା ଆଗକୁ।
ଆରେ, ଆମର ସମୟରେ ଯେମିତି ଥିଲୁ ସେମିତି ପଳା।
ଆରେ, ମୁଁ ତମ ମା ଭଳି।
ୟାର ସାହସ କଲେ କଣ?
ଆରେ, ମୁଁ ତମ ମା ଭଳି।
ତୁ କାହିଁକି ଆମ ମା ହେବୁ ମ? ସୁରେଶ, ଚାଲ ଯିବା।
ଆରେ ରୁହ ରୁହ, ମୋହନକୁ ଡାକିଦିଏ। ମୋହନ, ମୋହନ!
ହଁ, ତମେ ମାନେ ଆଗରେ ଯାଅ, ମୁଁ ଏଇ ସଙ୍ଗେ ସଙ୍ଗେ ଆସୁଛି।
ତାହେଲେ ଆମେ ଯାଉଛୁ, ଚାଲରେ।
ମା, ତୁମେ ଏତେ ବର୍ଷାରେ ପରଟା ପକୋଡ଼ି ଧରି କାହିଁକି ଥରୁଛ? ମୁଁ ତୁମର କଣ କିଛି ସାହାଯ୍ୟ କରିପାରିବି?
ଆରେ ପୁଅ, ଏଇ ଖସଡ଼ା ରାସ୍ତାଟାକ ମୋତେ ଟିକେ ପାର କରିଦେବୁ? ରାସ୍ତା ଆରପାରିରେ ମୋ ଘର।
ଏଇ କଥା ମାମା।
କଣ ପୁଅ?
ମୋ ନାଁ ମୋହନ।
ତୋ ଘର କୋଉଠି?
ଏଇ ପାଖରେ।
ତୋ ସାଙ୍ଗମାନେ ତ ମୋତେ ଛାଡ଼ିକରି ଚାଲିଗଲେ। ତୁ ଖେଳିବାକୁ ଯିବୁନୁ କି?
ମୁଁ ଯିବି ମା, ମୁଁ ପଛରେ ଯାଇ ମିଶିଯିବି। ବର୍ଷା ଯୋଗୁଁ ଡେରି ହେଲାଣି ତ ସେମାନେ ବୋଧେ କିଛି କହିଦେଇଥିବେ, ନହେଲେ ସେମାନେ ସବୁ ଭଲ।
ତୋ କଥାରୁ ଜଣାପଡ଼ୁଛି ତୁ ତୋ ସାଙ୍ଗମାନଙ୍କୁ କେତେ ଭଲ ପାଉ। ଆଚ୍ଛା ପୁଅ, ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ବାପା, ବୋଉ, ଜେଜେବାପା ଆଉ ଦୁଇ ଭଉଣୀ।
ଆଉ ଜେଜେମା?
ସେ ଗଲା ବର୍ଷ ଆରପାରିକୁ ଚାଲିଗଲେ। ତମେ ବି ମୋ ଜେଜେମା ପରି ଦେଖାଯାଉଛ।
ତାହେଲେ ଆଜିଠାରୁ ତୁ ମୋର ନାତି। ଆଉ ପୁଅ, ଏଇଠି ମୋତେ ଛାଡ଼ିଦେ। ଏଇ ଯୋଉ ଘରଟା ଦେଖୁଛୁ, ଏଇଟା ମୋର।
ହଁ ମା, ମୁଁ ଆସୁଛି। ଭାଇମାନେ, ମୁଁ ଦୁଃଖିତ, ମୋର ଟିକେ ଡେରି ହେଇଗଲା।
ହଁ, ଦେଖାଯାଉଥିଲା ତୁ କଣ କରୁଥିଲୁ।
ଆଚ୍ଛା କହିଲୁ ମୋହନ, ତୁ ସେଇ ଅଚିହ୍ନା ବୁଢ଼ୀଟାକୁ କାହିଁକି ସାହାଯ୍ୟ କଲୁ କହିଲୁ?
କାହିଁକି ନା ମୋର ଯେମିତି ମା ଅଛନ୍ତି, ସେ ବି ତ କାହାରି ମା ଅଛନ୍ତି ନା।
ଆରେ, ତୁ ଅନ୍ୟ କାହା ମାଆକୁ କାହିଁକି ସାହାଯ୍ୟ କରିଲୁ?
କାହିଁକି ନା ମୋର ମା ଯେତେବେଳେ ବୁଢ଼ୀ ହେଇଯାଇଥିବେ, ମୁଁ ତାଙ୍କ ପାଖରେ ସାହାଯ୍ୟ କରିବାକୁ ନଥିବି, ବୋଧେ ଆଉ କିଏ ଆସି ତାଙ୍କୁ ସାହାଯ୍ୟ କରିବ।
ମୋହନ ତା ମା ପାଇଁ ଭାରି ଫୁଲେଇ ହଉଛି ମ।
ହଁ, ମୁଁ ମୋ ମା ପାଇଁ ଗର୍ବ କରେ। ଯେଉଁ ପୁଅ ପାଇଁ ନିଜ ମା ମନରେ ଅଭିମାନ ନାହିଁ, ଆଉ ଆମ ଭାରତୀୟ ସଂସ୍କୃତି ପରା କହିଛି "ମାତୃ ଦେବୋ ଭବ"।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର।
ନିଶ୍ଚୟ ସାହାଯ୍ୟ କରିବୁ।
ଆରେ, ଆଉ ଗୋଟେ କଥା ମନେ ରଖ। ଆମ ଗୁରୁମା କହିଛନ୍ତି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ା।
ଆମେ କାହାକୁ ପୀଡ଼ା ଦେବା ପାପ, କିନ୍ତୁ ଆମେ କାହାକୁ ସାହାଯ୍ୟ କରିବା, ଆମେ ପୁଣ୍ୟ ଅର୍ଜନ କରିବା ଆଉ ଏ ଧରାକୁ ସ୍ୱର୍ଗରୁ ପରିଣତ କରିପାରିବା।
ତାହେଲେ
ଚାଲ ସାଙ୍ଗମାନେ, ଖେଳିବା।